ଗୋଚ୍ଛାବାଡ଼ି ଗ୍ରାମ ପଞ୍ଚାୟତର ସମସ୍ତଙ୍କୁ ମୋ ମା ଭଉଣୀ ଏବଂ ମୋର ଗୁରୁଜନମାନଙ୍କୁ ମୁଁ ନମସ୍କାର କରି କହୁଛି, ସମସ୍ତେ କାଜଲ କୁମାରୀ ଗୌଡ଼ର ଖୋଲା ବହି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ। ସମସ୍ତେ ଭଲ କାମ କରୁଛନ୍ତି। ଆମର ବିଜେଡ଼ି ସମର୍ଥିତ ପ୍ରାର୍ଥୀ ଶ୍ରୀ କାଜଲ କୁମାରୀ ଗୌଡ଼, ତ ତାଙ୍କୁ ଭୋଟ ଦେଲେ ଆମର ମାନ୍ୟବର ଶ୍ରୀକାନ୍ତ ଭାଇ ସେ ସବୁ ଆମକୁ ସହଯୋଗ କରିବେ।
ଆମ ପଞ୍ଚାୟତ ତ ସବୁବେଳେ ଆମ କବ୍ଜାରେ ରହିଛି। ଆମର ଗୋଚ୍ଛାବାଡ଼ି ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ ଆମେ ସବୁବେଳେ ଅହରହ କାର୍ଯ୍ୟ କରୁଛୁ ଏବଂ ଆଗକୁ ମଧ୍ୟ ଅହରହ କାର୍ଯ୍ୟ କରିବୁ। ଲୋକଙ୍କର କୌଣସି ଅସୁବିଧା ନାହିଁ। ଆମର ଏପଟେ ରାସ୍ତାଘାଟ ସବୁ ଠିକ୍ରେ ଅଛି ଆଉ ପାନୀୟ ଜଳର ସୁବିଧା ମଧ୍ୟ ଆମର ମାନ୍ୟବର ପ୍ରିୟ ବିଧାୟକ ଯୋଗୁଁ ସବୁ ଗାଁକୁ ପାନୀୟ ଜଳର ସୁବିଧା ପାଇଁ ବ୍ୟବସ୍ଥା ହେଇଛି, ରାସ୍ତାଘାଟ ହେଇଛି। ଆଉ ଆଗାମୀ ଦିନରେ ମଧ୍ୟ ବହୁତ କିଛି ଯେଉଁ କିଛି ଲୋକଙ୍କର ସମସ୍ୟା, କିଛି ଚାଉଳ କାର୍ଡ଼, ଇନ୍ଦିରା ଆବାସ, ବାର୍ଦ୍ଧକ୍ୟ ଭତ୍ତା ବି କିଛି ଲୋକ ରହିଯାଇଛି, ସେମାନଙ୍କୁ ମଧ୍ୟ ଆମେ ସମସ୍ତଙ୍କୁ ଯୋଗାଇ ଦେବା ପାଇଁ ଆମେ ନିଷ୍ପତ୍ତି କରିଛୁ। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମ ପଞ୍ଚାୟତ ବର୍ତ୍ତମାନ ଗୋଟେ ଅନକଣ୍ଟେଷ୍ଟ ହେବା କଥା, କିନ୍ତୁ ଆମ ପଞ୍ଚାୟତରେ ଯେଉଁ ଲୋକ ଆମର ବିପକ୍ଷରେ ପ୍ରାର୍ଥୀ ହେଇଛି, ସେମାନଙ୍କ ତାଙ୍କର କିଛି ମୂଲ୍ୟ ନାହିଁ, କିନ୍ତୁ ପ୍ରାର୍ଥୀ ହେଇଛନ୍ତି। ଆମେ ଆମ ଗୋଚ୍ଛାବାଡ଼ି ଗ୍ରାମ ପଞ୍ଚାୟତର ଆମେ ବିପୁଳ ଭୋଟରେ, ବିପୁଳ ଭୋଟ ମାନେ 1500 2000 ଭୋଟରେ ଆମେ ବିଜୟ ଲାଭ କରୁ ବୋଲି ଆମେ ଆଶା ରଖିଛୁ। ଆଉ ଆମର ଚିହ୍ନ ହେଉଛି ଖୋଲା ବହି ଚିହ୍ନ। ଆମର ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ ହେଉଛି ସୁକାନ୍ତି ଶବର, ତାର ହେଉଛି ଷ୍ଟୁଲ ଚିହ୍ନ। ଏହି ଦୁଇ ଚିହ୍ନରେ ଏବଂ ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଜିଲ୍ଲା ପରିଷଦ ଆମର ଯେଉଁ ପ୍ରାର୍ଥୀ ହୋଇଛନ୍ତି ଶଙ୍ଖ ଚିହ୍ନ, ଏହି ତିନୋଟି ଚିହ୍ନରେ ଭୋଟ ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ ଆମ ଗୋଚ୍ଛାବାଡ଼ି ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ ଏବଂ ସମସ୍ତଙ୍କୁ ଭୋଟ ଭିକ୍ଷା ମାଗୁଛୁ।